ନିର୍ବାଚନ ପରଠାରୁ ଅଶାନ୍ତ ହୋଇଥିବା ସୁକିନ୍ଦାରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ସୀମା ଟପିଛି। ବିଜେଡିର ଜଣେ ଯୁବ କର୍ମୀଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମାରି ଅପହରଣ କରାଯାଇଛି। ଅପହରଣର ପ୍ରାୟ 5 ଘଣ୍ଟା ପରେ ଜନସାଧାରଣଙ୍କ ତୀବ୍ର ପ୍ରତିକ୍ରିୟା ଓ ବିଜେଡି ଥାନା ଘେରିବା ଆୟୋଜନକୁ ଦେଖି ଯୁବ କର୍ମୀଙ୍କୁ ଗୁରୁତର ଅବସ୍ଥାରେ ଡୁବୁରି ଥାନା ସମ୍ମୁଖରେ ପୋଡ଼ି ଦେଇ ପଳାଇଛନ୍ତି ଅପହରଣକାରୀ। ପରେ ପୋଲିସ ଗୁରୁତର ଆହତ ଯୁବକଙ୍କୁ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ସୂଚନା ଅନୁସାରେ, ବିଜେଡି କର୍ମୀ ରୋହିତ ଖୁଣ୍ଟିଆ ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ ସୁକିନ୍ଦା ଛକ ନିକଟରେ 4ରୁ 5 ଜଣ ଯୁବକ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ପରେ ତାଙ୍କୁ ସେଠାରେ କେଉଁଆଡ଼କୁ ନେଇ ପଳାଇଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଏହି ଘଟଣା ସମୟରେ ତାଙ୍କ ନିକଟରେ ଜଣେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, ହେଲେ ସେ ତାଙ୍କୁ ସୁରକ୍ଷା ଦେଇପାରିନଥିଲେ। ଏହି ଘଟଣା ପ୍ରଚାର ହେଲା ପରେ ସୁକିନ୍ଦାରେ ଏହାକୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବିଜେଡି ପକ୍ଷରୁ ଥାନା ଘେରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ରାତି ପ୍ରାୟ 8ଟା ବେଳେ ତାଙ୍କୁ ଡୁବୁରି ଥାନା ସମ୍ମୁଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଆକ୍ରମଣକାରୀ ଲୁହା ରଡ୍ରେ ମାଡ଼ ମାରି ଗୁରୁତର ଆହତ କରିଛନ୍ତି। ତାଙ୍କ ମୁଣ୍ଡ ସହିତ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ରୋହିତ ବିଭିନ୍ନ ସମୟରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ତାଙ୍କ ଦୃଢ଼ ସମର୍ଥକ ବାବୁନି ରାଜ ଓ ଅନ୍ୟମାନଙ୍କ ବିରୁଦ୍ଧରେ ଦୁର୍ନୀତିକୁ ନେଇ ସ୍ୱର ଉତ୍ତୋଳନ କରନ୍ତି, ଯାହା ବିଜେପିକୁ କ୍ଷୁବ୍ଧ କରିଥିଲା। ଏନେଇ ରୋହିତଙ୍କ ମା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେଡି କର୍ମୀ ଆକ୍ରମଣକାରୀ ଓ ଅପହରଣକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଯଦି ପୋଲିସ ଏନେଇ ଟାଲଟୁଲ ନୀତି ଅବଲମ୍ବନ କରେ, ତେବେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହାକୁ ନେଇ ସାଧାରଣରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।